ପୁଣି ଚର୍ଚ୍ଚାରେ ଦୀପିକା। ଏବେ ବିଚ୍ ରାସ୍ତାରେ ଯୁବକଙ୍କୁ ପିଟି ସାବାଡ଼ କରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଟ୍ରାଫିକ୍ ପୋଲିସ କାର୍ଯ୍ୟାଳୟ ନିକଟରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଯୁବକ ଜଣକ ଦୀପିକାଙ୍କୁ କମେଣ୍ଟ ମାରିଥିବା ବେଳେ ଦୀପିକା କୁଆଡ଼େ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିଥିବା କୁହାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଛି। ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ଏବଂ ଦୀପିକାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ଦୀପିକା ଆମ ସହିତ ରହିଛନ୍ତି ବର୍ତ୍ତମାନ ସିଧାସଳଖ, ତାଙ୍କ ସହିତ କଥା ହେବା। ଦୀପିକା, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ପୁରା ଘଟଣା, କ'ଣ ଏମିତି ହେଲା ଯେ ଆପଣ ଯୁବକଙ୍କୁ ଏମିତି ବିଚ୍ ରାସ୍ତାରେ ମାଡ଼ ମାରିଲେ?
ଆଜ୍ଞା ଦେଖନ୍ତୁ, ସିଏ ମୋତେ ଦି ଅକ୍ଷର ଭାଷାରେ ଗାଳି କରିଥିଲେ। ଦେଖନ୍ତୁ, ଗାଳି କରିକି ମୋ ପାଖକୁ ଆସିକି ଦୁର୍ବ୍ୟବହାର କରିଥିଲେ, ମୋତେ ଝିକିକି ଚାପଡ଼ା ବି ମାରିଥିଲେ ସମସ୍ତଙ୍କ ଆଗରେ। ତ ସେଇ ଟାଇମ୍ରେ ମୁଁ ତାକୁ ବି ମୋ ଦୋକାନ ଭିତରକୁ ଧରିକି ଯାଇଥିଲି, ଯାଇକି ତାକୁ ବନ୍ଦ କରିଥିଲି। ଦେନ୍ ପୋଲିସ ବି ଆସିଥିଲେ, ସେ ଭିତରେ ବି ମୋତେ ମାରପିଟ କରିଥିଲା, ବକ୍ସିଂ ମାରିଥିଲା ଆଉ ଧମକି ବି ଦେଇଥିଲା, ମୋତେ ବ୍ଲାକ୍ ବେଲ୍ଟ ଆସୁଛି, ମୁଁ ତୋତେ ମାରିଦେବି, ଜୀବନରେ ମାରିଦେବି, ତୁ ଧାରଣା ସ୍ଥଳୀରେ ଯାଇକି ଏଗେନ୍ ତୁ ସେଠି ବସିଲୁ କଲୁ, ତୁ ଯିବୁ ରାସ୍ତାରେ ରାତି ଅଧରେ।
ଯେ ଯୁବକ ଜଣକ କାହିଁକି ଆପଣଙ୍କୁ, ଆପଣ ତାଙ୍କୁ ଚିହ୍ନିଛନ୍ତି, କାହିଁକି ସେ ଆପଣଙ୍କୁ ଏଭଳି ସବୁ କଥା କହିଲେ?
ହଁ, ଶୁଣିପାରୁଛି। ହଁ ଆଜ୍ଞା, ସେ କିଏ ଚିହ୍ନି ନାହାନ୍ତି। ଆଗରୁ ବି ମୋତେ ଏମିତି କମେଣ୍ଟ ଗୋଟେ ଥର ହଉ, ମାନେ ବହୁତ ଥର ହେଇଛି, ମୋତେ ମାରପିଟ ବି, ପଥର ବି ପଠେଇଥିଲେ। ଏସବୁ ଦିନେଶର ଫ୍ୟାମିଲି ଆଜ୍ଞା ଜାଣିଶୁଣି କରୁଛନ୍ତି, କାରଣ ମୁଁ ତାଙ୍କର ଧାରଣାସ୍ଥଳୀରେ ବସୁଛି କରୁଛି, କାହିଁକି ସିଏ ବସୁଛି ଏସବୁ ଗୋଟେ ହଇରାଣ କରିବା ପାଇଁ, ଗୋଟେ ମୋତେ ଜୀବନରେ ମାରିଦେବା ପାଇଁ ବି ଚେଷ୍ଟା କରୁଛନ୍ତି।
ଓହୋ।
ସେଥି ଯୋଗୁଁ ସେ ଲୋକଟାକୁ ପଠେଇଥିଲେ। ଆଉ ସେ ଲୋକଟା ବି ମୋତେ କହିଥିଲା, ବ୍ଲାକମେଲ୍ କରିଥିଲା କି ବ୍ଲାକ୍ ବେଲ୍ଟ ମୋତେ ଆସୁଛି, ତତେ ମୁଁ ମାରିଦେବି, ତୁ ରାସ୍ତାରେ କେମିତି ଯିବୁ ଆସିବୁ, କେମିତି ଧାରଣାସ୍ଥଳୀରେ ବସିବୁ ଦେଖିଦେବି ବୋଲି କହିଛି।
ପୋଲିସ ନେଲା, ପଚରାଉଚରା କଲା ଆପଣଙ୍କୁ?
ତ ସେ
ପୋଲିସ କ'ଣ ପଚରାଉଚରା କଲା ତାଙ୍କୁ? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ ଆଜ୍ଞା, କାଲି FIR lodge ହେଇଛି ତା ନାଁରେ। ଆଉ ଯାହା ଦିନେଶର ଫ୍ୟାମିଲି ଯାହା କହିଛନ୍ତି ମୁଁ ସବୁ ଅଭିଯୋଗ କରିଛି। ଆଉ ଯେଉଁ ଲୋକମାନେ ମୋତେ ଧକିଆ ମାରିକି ଶାଢ଼ୀ ଫାଢ଼ୀ ଝିକିକି ମୋତେ ବାଡ଼ା ମାର କରିଛନ୍ତି, ସେ ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଆଗାମୀ ଦିନରେ ଦେବି।
ଦୀପିକା, ଏଇ ଯୋଉ ଲଢ଼େଇଟି ଆପଣ ଲଢ଼ୁଛନ୍ତି, ଯାଇକି ସେଠି ଧାରଣାସ୍ଥଳରେ ବସୁଛନ୍ତି, ଦିନେଶଙ୍କ ଘର ଆଗରେ ବସୁଛନ୍ତି, ଆଇନର ଲଢ଼େଇ ଲଢ଼ୁଛନ୍ତି, ଇଏ କେତେ ଦିନ ପର୍ଯ୍ୟନ୍ତ, କ'ଣ ଆପଣଙ୍କର ଆଗାମୀ ସବୁ କାର୍ଯ୍ୟପନ୍ଥା?
ଆଉ ଯେଉଁ ଭିତରେ ଆଜ୍ଞା, ଯେତେ ପର୍ଯ୍ୟନ୍ତ ମୋତେ ସୁନ୍ଦରର ହକ୍ ମିଳିନି, ମୋର ଯେଉଁ ପିଲା ଅଛି ବାପାର ପରିଚୟ ମିଳିନି, ସେତେ ପର୍ଯ୍ୟନ୍ତ ସେମିତି ଆପଣ ଦେଖୁଥିବେ ଏ ମାକୁ 6 ମାସ ହେଇଗଲାଣି, ସେମିତି 6 ବର୍ଷ ହେଲା ବି ମୁଁ ଛାଡ଼ିବାର ନାହିଁ।
ଆପଣ ଅଭିଯୋଗ କଲେ ଯେ ଏଇ ଯୁବକ ଜଣକ ତାଙ୍କ ଘର ଲୋକଙ୍କ ପ୍ରରୋଚନାରେ ପଡ଼ି ଆପଣଙ୍କୁ ଏଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ମାରିବାକୁ ଧମକ ଦେଇଛନ୍ତି। ଯଦି ତାହା ସତ ହୋଇଥାଏ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଏମିତି ଯଦି ସବୁବେଳେ ଏମିତି ହେଉଥିବ, ଆଉ କିଏ ଆସିବ କାଲି, ଆଉ କୌଣସି ଉପରେ ଆପଣଙ୍କୁ ହ୍ୟୁମିଲେଟ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ, କ'ଣ କରିବେ ଆଗକୁ ଆପଣ?
ସାର୍ ଦେଖନ୍ତୁ, ମୋତେ ଦୁଇଟା ISC sir ଯେଉଁ ଟାଉନ୍ ଥାନାରେ ଅଛନ୍ତି, ସେ ମୋତେ 2ଟା ସିକ୍ୟୁରିଟି ଦେଇଛନ୍ତି, ଦେବି ବୋଲି କହିଛନ୍ତି।
ହଁ,
ଦୋକାନ ପାଖରେ ଜଣେ ଯିଏକି ମୋତେ ହାରାସ ନ କରିବା ପାଇଁ, ଆଉ ଘର ପାଖରେ ରହିବେ ଗୋଟେ କିଏ ବି ଗୋଟେ ମାନେ ପୋଲିସ ଷ୍ଟାଫ୍ ରହିବେ।
ଓକେ, ମାନେ ଆପଣଙ୍କ ସୁରକ୍ଷାରେ ରହିବେ।
ଆଜ୍ଞା, ମୁଁ ପ୍ରାଣକୁ ଆଉ ମୁଁ ଡର, ହଁ ସୁରକ୍ଷିତ ରହିବେ, ବଟ୍ ଦେଖନ୍ତୁ ମୁଁ ରାସ୍ତାରେ ଯିବା ଆସିବା ଟାଇମ୍ରେ ତ ସେଇଟା କିଏ ଜାଣିନା ଆଜ୍ଞା କେତେବେଳେ କ'ଣ ହେଇପାରେ।
ହଁ, ଓକେ, ବିଲକୁଲ।
ଆଉ ଯାହା ବି ହବ ଆଜ୍ଞା, ଦିନେଶ ଆଉ ଦିନେଶର ଫ୍ୟାମିଲି ଦାୟୀ।
ହଁ, ଏଇଥିପାଇଁ ଯାହା ବି ଆପଣଙ୍କ ସହିତ ହେଉଛି।
ହୁଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୀପିକା ଆମ ସହିତ ଥିଲେ। ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦୀପିକା ଏଇଥିପାଇଁ, କାରଣ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ସେ ମାଡ଼ ମାରିଛନ୍ତି, ତାଙ୍କୁ ତାଙ୍କ ଦୋକାନ ଭିତରେ ନେଇ ଅଟକ ରଖିଥିଲେ, ପୋଲିସ ପହଞ୍ଚିଥିଲା। ଏଇଥିପାଇଁ ଅଟକ ରଖିଥିଲେ କାରଣ ଯୁବକ ଜଣକ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଏ ଅଭିଯୋଗ ମଧ୍ୟ ଦୀପିକା କରୁଛନ୍ତି ଦିନେଶଙ୍କର ଫ୍ୟାମିଲି ହିଁ ଏସବୁ କାର୍ଯ୍ୟ କରାଇଛନ୍ତି ଏବଂ ସେ ଯୁବକ ଜଣକ ଧମକ ଦେଇଛନ୍ତି ତାଙ୍କୁ ଜୀବନରେ ମାରିଦେବା ପାଇଁ, ତାଙ୍କ ଉପରେ ଆକ୍ରମଣ କରିବା ପାଇଁ। ତ ସେ ଦୃଷ୍ଟିରୁ ମଧ୍ୟ ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଏ ପ୍ରତିଶ୍ରୁତି ଦେଇଛି ଯେ ଦୁଇ ଜଣ ସୁରକ୍ଷାକର୍ମୀ ତାଙ୍କ ନିକଟରେ ରହିବେ ଏବଂ କାହିଁକି ତାଙ୍କ ସହିତ ଏଭଳି ସବୁ ଘଟଣା ଘଟୁଛି। ଏବଂ ଏକଥା ମଧ୍ୟ ଦୀପିକା ସ୍ପଷ୍ଟ କରିଛନ୍ତି, ଏ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ତାଙ୍କ ସିନ୍ଦୁରର ମୂଲ୍ୟ ତାଙ୍କୁ ନ ମିଳିଛି, ତାଙ୍କ ପିଲାଙ୍କୁ ବାପାର ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବେ ଏବଂ ଯାହା ବି ବାଧାବିଘ୍ନ ଆସୁନା କାହିଁକି ତାକୁ ସେ ସାମ୍ନା କରିବେ। ଧନ୍ୟବାଦ ଦୀପିକା ଆପଣଙ୍କର ସମୟ ପାଇଁ। ସୁରକ୍ଷିତ ରହୁଥିବେ। ଯେଉଁ ଆଇନର ଲଢ଼େଇ ଆପଣ ଲଢ଼ୁଛନ୍ତି ତା କେତେ ବାଟ ପର୍ଯ୍ୟନ୍ତ ଯାଉଛି, କ'ଣ ନିଷ୍କର୍ଷ ବାହାରୁଛି, ତାକୁ ଅପେକ୍ଷା ରହିଛି। ଏବଂ ଯେଉଁ ଦୀପିକାଙ୍କର ଅଭିଯୋଗ ରହିଛି ଯେ ଏସବୁ ଦିନେଶଙ୍କ ଫ୍ୟାମିଲି କରିଛନ୍ତି, ଯେ ତାଙ୍କର ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିଛି।